ଗୀତ ଶୁଣିବାକୁ କାହାକୁ ଭଲ ନ ଲାଗେ, କିନ୍ତୁ ଗୀତ ଗାଇବା ଭାରି କଷ୍ଟ। ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଥରେ ନୁହେଁ ଦୁଇ ଦୁଇ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାତେଇ ସାରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ଗୀତ ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ରାଜ କରିଥାନ୍ତି। ତାଙ୍କ ନାଁରେ ବି ଗୀତ ରହୁଛି। ଆପଣ ବୁଝି ସାରିବେଣି ମୁଁ କାହା କଥା କହୁଛି। ସେ ହେଉଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, thank you so much.
ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ପୁଣି ଥରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ସବୁ ଆର୍ଟିଷ୍ଟଙ୍କର ୱିଶ୍ ଥାଏ ଯେ ଆଟଲିଷ୍ଟ ଥରେ ପୁରା ଲାଇଫ୍ ଟାଇମ୍ ଭିତରେ ଆଟଲିଷ୍ଟ ଥରେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ମିଳୁ, କାରଣ ଏଇଟା ହେଉଛି ସର୍ବଶ୍ରେଷ୍ଠ ସମ୍ମାନ। ମୁଁ ମାନେ କ'ଣ କମର୍ସିଆଲ ହେଲା, ଆର୍ଟ ମୁଭି ହେଲା, ୟା ଭିତରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କାମକୁ ଏକ୍ନୋଲେଜ୍ କରେ, ତ ସେ ଆୱାର୍ଡ଼ର ଗୋଟେ ଅଲଗା ହିଁ ମହତ୍ତ୍ୱ ଅଛି। ତ ମୁଁ ମୋର ଏଇ ଅଳ୍ପ ଦିନର କ୍ୟାରିୟର ଭିତରେ ଦୁଇଥର ପାଇପାରିଛି, ସେଥିପାଇଁ ବହୁତ ଲକି ଆଉ ବ୍ଲେସ୍ଡ ଫିଲ୍ କରୁଛି। କିଛି ଭଲ ଭଲ ଲୋକମାନଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି ଏବଂ ମୋ କାମକୁ ଯେ ଜୁରିମାନେ ଭାବିଲେ ଯେ ମୁଁ ଡିଜର୍ଭ କରୁଛି ଆୱାର୍ଡ଼ଟା ଆଉ ଥରେ ପାଇବା ପାଇଁ, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି ଏବଂ ଚେଷ୍ଟା କରିବି ଏମିତି ଆହୁରି ଆଗକୁ ଭଲ କାମ କରିବା ପାଇଁ, ଆୱାର୍ଡ଼ ନେବା ପାଇଁ ନୁହେଁ। ସବୁବେଳେ କିଛି ନା କିଛି ଏକ୍ସପେରିମେଣ୍ଟ ଆଉ କିଛି ବେଟର୍ କରିବାର ଚେଷ୍ଟାରେ ହିଁ ରହିଛି। ସେଥିପାଇଁ ଏ ଆୱାର୍ଡ଼ ରିସିଭ୍ କରିସାରିବା ପରେ ଡେଫିନେଟଲି ମୁଁ ପ୍ରତିବଦ୍ଧତା ମୋର ରହିବ ମୋର କାମ ପ୍ରତି ଯେ ମୁଁ ଆହୁରି ଭଲ କାମ କରିବି, ଆହୁରି ବେଟର୍ କାମ ମୋ ଲିସନର୍ସ ମାନଙ୍କୁ ଦେବି।
ଅନ୍ତରା, ଯେତେବେଳେ ଫାର୍ଷ୍ଟ ଫୋନ୍ କଲ୍ ଆସିଲା, ଅନ୍ତରା ଚକ୍ରବର୍ତ୍ତୀ ସିଲେକ୍ଟ ହେଇସାରିଛନ୍ତି, ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି, କେମିତି ଥିଲା ସେ ମୁମେଣ୍ଟ, କେମିତି ଥିଲା?
ଆକ୍ଚୁଆଲି ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ଡିକ୍ଲେୟାର ହୁଏ, ମୋର ଦୁଇଥର ଯାକର ଏକ୍ସପିରିଏନ୍ସରୁ କହୁଛି, ଲାଗେ ଯେମିତି ଗୋଟେ ବୋମା ଫୁଟିଲା ହଠାତ୍ କି, କାହିଁକି ନା କିଛି ସୁରାକ ନଥାଏ ଆଉ କିଛି ଜଣା ନଥାଏ କେତେବେଳେ ହୁଏ କ'ଣ କିଛି। ମୋର ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ଆପଣଙ୍କ ସହିତ ବୋଧେ ମୁଁ ସେୟାର କରିଥିଲି, ଯେତେବେଳେ ପ୍ରଥମ ଥର ଆୱାର୍ଡ଼ ପାଇଥିଲି, ମୁଁ ଗୋଟେ ଏମିତି ଜାଗାରେ ଥିଲି ଯୋଉଠି କିଛି ନେଟୱାର୍କ ନଥିଲା ଏବଂ ହଠାତ୍ ଦେଖିଲି ବହୁତ ଗୁଡ଼ିଏ କଲ୍ସ, ମେସେଜ ଏବଂ କଂଗ୍ରାଚୁଲେସନ୍ସ ଏବଂ ସମସ୍ତେ କହିଲେ ଟିଭି ଖୋଲିକି ଦେଖ। ଏଥରକ ମୁଁ ରେକର୍ଡ଼ିଂରେ ଥିଲି, ବହୁତ ଗୁଡ଼େ ମିସ୍ଡ କଲ୍ସ ଆଉ ମେସେଜେସ୍ ଆସିଥିଲା। ତ ମୁଁ ଯେତେବେଳେ ରେକର୍ଡ଼ିଂ ସରିଲା, ମୁଁ ଦେଖିଲି ଅଲରେଡ଼ି ବହୁତ ଗୁଡ଼େ କଲ୍ସ ଅଛି ଏବଂ ତା ଭିତରେ ଗୋଟେ କଲ୍ ଥିଲା ଗୀତା ଦାସ, ଲେଜେଣ୍ଡାରୀ ସିଙ୍ଗର ଗୀତା ଦାସଙ୍କର ଥିଲା। ତ ମୁଁ କହିଲି କି ନାନୀ କଲ୍ କରିଛନ୍ତି, ତ ତାଙ୍କୁ ଆଗ କଲ୍ ବ୍ୟାକ୍ କରିବା ନିହାତି ଦରକାର। ତ ନାନୀଙ୍କୁ ଆଗ ମୁଁ କଲ୍ ବ୍ୟାକ୍ କଲି ଯେ ନାନୀ, କାହିଁକି କଲ୍ କରିଥିଲେ? ତ ସେ ମୋତେ କହିଲେ, ସିଏ ସେ ପ୍ରେସ୍ କନଫରେନ୍ସରେ ହିଁ ଥିଲେ ଏବଂ ମୋ ନାଁଟା ଡିକ୍ଲେୟାର ହେଇଛି ଯେତେବେଳେ, ସେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିଛନ୍ତି ଯେ କଂଗ୍ରାଚୁଲେସନ୍ସ ମାମା, ତୁ ପାଉଛୁ, ମୁଁ ବହୁତ ଖୁସି। ତ ମୁଁ କହିଲି, ଆପଣ କ'ଣ କହୁଛନ୍ତି, ମୁଁ ବିଶ୍ୱାସ କରିପାରୁନି, କେଉଁ ଗୀତ ପାଇଁ ପାଉଛି? ଏଇଟା ବି ଗୋଟେ ବହୁତ ବଡ଼ ଇଏ ଥିଲା କି କେଉଁ ଗୀତ ପାଇଁ ମିଳୁଛି, କାହିଁକିନା କିଛି ଜଣା ନଥାଏ ନା ଯେ କେଉଁ ଗୀତ ଲୋକଙ୍କୁ ମାନେ ଜୁରିଜକୁ ଭଲ ଲାଗିଛି। ତ ସେ କହିଲେ, ସେଇଟା ମୁଁ ଏବେ ଯାଏଁ ସିଓର ହେଇନି, ଜାଣିନି, ଏବେ ଜଷ୍ଟ ନାଁଟା ଡିକ୍ଲେୟାର ହେଲା, ମୁଁ ଦେଖିକି ତତେ କହିବି। ତ ତାପରେ ଧୀରେ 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 ଗୋଟେ ପରେ ଗୋଟେ କଲ୍ସ ଆସିଲା। ଧୀରେ ଧୀରେ ଜାଣିଲି ଯେ ଯୋଉ ଏଇ ଯୋଉ ସ୍ପେଶାଲ ଖୁସିଟା ଏଇଥିପାଇଁ, କାହିଁକି ଯେ ଯୋଉ ଗୀତଟା ପାଇଁ ମୁଁ ପାଉଛି, ସାଥୀ ତୁ ଫେରିଆର ଶ୍ରାବଣ ଅଛି ଗୀତ, ଏଇ ଗୀତଟା ମୋର ଯଦି ଆଜିକୁ 10 ବର୍ଷ ପରେ କୁହାଯିବ ଯେ ଆପଣଙ୍କର ଫେଭରେଟ୍ ଟପ୍ 10 ଗୀତ କ'ଣ, ତା ଭିତରୁ ଏଇ ଗୀତଟି ଆସିବ।
ଅନ୍ତରା, ଯେତେବେଳେ ଆପଣ ନୋମିନେଟ୍ ହେଇସାରିଛନ୍ତି ଏବଂ ଆପଣ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି, ତ ଏତେ ସବୁ ଘଟଣା ଭିତରେ ଆପଣ ଷ୍ଟାଟସ୍ ଅପଡେଟ୍ କରିଛନ୍ତି ନା ନାହିଁ? କ'ଣ ପାଇଁ କୋଶ୍ଚିନ୍ଟା ପଚାରିଲି ଆପଣ ଜାଣିପାରୁଥିବେ।
Antara without status is like ପାନି without ମଛଲି।
ସେ serious ହେଇଗଲେ ଅନ୍ତରା। ତ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ରହୁଛନ୍ତି ଆପଣ, ତ ସବୁବେଳେ ଫେସବୁକ୍, ଇନଷ୍ଟା, ତା ସହିତ ଷ୍ଟାଟସ୍, ହ୍ୱାଟ୍ସଅପ୍, ଏତେ ସବୁ ଆକ୍ଟିଭ ରହୁଛନ୍ତି, କେତେ ଆପଣଙ୍କ ଫ୍ରେଣ୍ଡସଙ୍କ ସର୍କଲ କେତେ ରହୁଛି ଆପଣଙ୍କର? ମାନେ ଫିମେଲ ଫ୍ୟାନଙ୍କ ସଂଖ୍ୟା ଅଧିକ ନା ମେଲ୍ ଫ୍ୟାନଙ୍କ ସଂଖ୍ୟା ଅଧିକ?
ଫିମେଲଙ୍କର, ମାନେ କୋଇନ୍ସିଡେଣ୍ଟଲି ମୋର ଫିମେଲ ଫ୍ୟାନ୍ସ ବହୁତ ବେଶୀ, ମେଲ୍ ବି ବହୁତ ଅଛନ୍ତି, କିନ୍ତୁ ଫିମେଲ ମାନେ ଟିକେ ମାନେ ବହୁତ ପ୍ୟାମ୍ପର କରନ୍ତି। ତ ଆକ୍ଚୁଆଲି କ'ଣ ହୁଏ କି ମୋର ମାନେ କ'ଣ, ମୁଁ ଗୀତ ଗାଏ, ଶୋଜ୍ କରେ, ଅଦରୱାଇଜ ମୁଁ ଘରେ ଥାଏ। ବହୁତ ଅଳ୍ପ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ନହେଲେ ମୁଁ ଫୋନରେ ଥାଏ। ତ ମୁଁ ଆଉ ମୋର ସୋସିଆଲ ମିଡ଼ିଆରେ ଏତେ ଫଲୋଅର୍ସ ଅଛନ୍ତି, ମୋର ଦେନ୍ ଲ୍ୟାକ୍, ତ ସେମାନଙ୍କର ସହିତ କଥା ହଉଥାଏ, ସେମାନଙ୍କୁ ସେମାନେ ଭଲ ପାଆନ୍ତି because ମୁଁ ତାଙ୍କ ସହିତ ଆକ୍ଟିଭ ଥାଏ ସବୁ।
ତ ଅନ୍ତରା, ଆପଣ କେତେ ଗୀତ ଗାଉଛନ୍ତି, ପୁଣି ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସିଙ୍ଗରମାନଙ୍କ ପାଇଁ ତାଙ୍କର ଗଳାକୁ ଠିକ୍ ରଖିବା। ଏଥିପାଇଁ ଆପଣ କେମିତି ପ୍ରୟାସ କରନ୍ତି? କାରଣ ଶୀତ ଦିନ, ତଣ୍ଟି ତ ବସିଯାଏ ସାଧାରଣତଃ ସମସ୍ତଙ୍କର। କେମିତି କ'ଣ କରନ୍ତି, ମ୍ୟାନେଜ୍ କେମିତି କରନ୍ତି ଆଉ ରିଆଜ କେମିତି କରନ୍ତି, କଣ୍ଠର ଦାୟିତ୍ୱ ବା ଯତ୍ନ କେମିତି ନେଇଥାନ୍ତି?
ମୋତେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବହୁତ ବେଶୀ କ୍ୱେଶ୍ଚନ୍ସ ମୋ ଫ୍ୟାନ୍ସ ମାନଙ୍କର ଥାଏ କି ଭଏସ୍ କେମିତି ମେଣ୍ଟେନ୍ କରିବୁ।
ମୁଁ ସମସ୍ତଙ୍କୁ, ସେମାନଙ୍କୁ ବି ସେଇଆ କୁହେ, ଏବେ ବି ସେଇଆ କହିବି ଯେ ଏଇଟା ଡିପେଣ୍ଡ କରେ voice to voice. Touch wood, ମୁଁ ବହୁତ ବେଶୀ ଡେଲିକେଟ୍ କରିନି ମୋ ଭଏସ୍କୁ। ମୁଁ କୌଣସି ଜିନିଷ ଫ୍ରିକ୍ୱେଣ୍ଟ, ମାନେ ଧରନ୍ତୁ କୋଲ୍ଡ ଡ୍ରିଙ୍କ ବି ହେଲା, ମୁଁ ଫ୍ରିକ୍ୱେଣ୍ଟ ଖାଏନି, ବଟ୍ ଅଳ୍ପ ଅଳ୍ପ ଖାଏ।
ପିଅନ୍ତି?
ପିଏ, ପିଏ, ସରି, ଆମ ବେଙ୍ଗଲୀ, ମୁଁ ପାଣି ଖାଏ, ସରି, ମୁଁ ଅଳ୍ପ ଅଳ୍ପ ପିଏ। ଆଇସ୍କ୍ରିମ୍ ମୋତେ ଯେତେବେଳେ କ୍ରେଭିଂ ହୁଏ, ମୋତେ ବେଳେବେଳେ ରାତି 10ଟା ବେଳେ କ୍ରେଭିଂ ହୁଏ ଆଇସ୍କ୍ରିମ୍ର, ତ ମୁଁ ଆଣିକି ଖାଇଦିଏ। ତ ସେମିତି କରେ, ବଟ୍ ଫ୍ରିକ୍ୱେଣ୍ଟ ନାହିଁ। ରିୟାଜ କରେ, ଏଇଟା ବି କରେ, ତ ସାଇମଲ୍ଟାନିୟସଲି ଚାଲେ। ଏମିତି ନାହିଁ ଯେ ମୁଁ ଏମିତି ଏଇଟା ଖାଇନି, ଏଇଟା କେବେ ଖାଇନି, ଏତେ ବର୍ଷ ଛାଡ଼ି ଦେଇଛି, ସେମିତି କିଛି ବି ନାହିଁ। ମୁଁ ସବୁ ଖାଏ, ସବୁ କରେ, ବଟ୍ ଲିମିଟ୍ରେ।
ତ ଅନ୍ତରା, ଏମିତି କେବେ ହେଇଛି କିଛି କି ସକାଳେ ଶୋ ଅଛି କିନ୍ତୁ ରାତିରେ ଆପଣଙ୍କୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଇଛି, ଆପଣ ଆଇସ୍କ୍ରିମ୍ ଖାଇଛନ୍ତି ଏବଂ ସକାଳୁ ତଣ୍ଟି ଖୋଲୁନି, ଏମିତି କେବେ ହେଇଛି ଇନସିଡେଣ୍ଟ?
ମୁଁ ଯେମିତି କହିଲି, ଯେଟା ଭଏସ୍ ଟୁ ଭଏସ୍ ଡିଫର କରେ। କିଛି ଭଏସ୍ ଥାଏ ଯେଉଁମାନେ ଆଇସ୍କ୍ରିମ୍ ଖାଇଲେ ସାଙ୍ଗେ ସାଙ୍ଗେ ତାଙ୍କ ଭଏସ୍କୁ ରିଆକ୍ଟ କରେ। ଟଚ୍ ଉଡ୍, ମୋ ଭଏସ୍ ଏମିତି ଯେ ମୋ ଭଏସ୍ ସାଙ୍ଗେ ସାଙ୍ଗେ ଧରେନି, ବଟ୍ ମୋର ଥଣ୍ଡାଟା ଏମିତି ଜମିକି ଥାଏ, ଏକାବେଳେ ଯେତେବେଳେ ବାହାରେ ଗୋଟେ ମାସ, ସେ ମୁଁ ପୁରା ଗୋଟେ ମାସର ବ୍ରେକ୍ ନେଇଯାଏ।
ସେତେବେଳେ ଗୀତ ଫୀତ ଗାଆନ୍ତିନି ଆପଣ?
ଗାଇ ହିଁ ପାରେନି, ତ କିଏ ଡାକିବେ ମତେ?
ତ ଯେତେବେଳେ ଷ୍ଟେଜ ଶୋ କରିଥାନ୍ତି ଅନ୍ତରା, ଅନେକ ଗୀତର ଫରମାଇଶ ହେଇଥାଏ, ଏମିତି କେବେ ହେଇନି କି ଷ୍ଟେଜ ଶୋ, ଷ୍ଟେଜ ଉପରେ ଅଛନ୍ତି ଏବଂ ଅଡିଏନ୍ସଙ୍କର ଗୋଟେ ରିକ୍ୱେଷ୍ଟ ରହୁଛି କି ଅନ୍ତରା, ଆପଣ ଏଇ ଗୀତ ଗାଆନ୍ତୁ, କିନ୍ତୁ ଆପଣଙ୍କର ସେ ଗୀତଟାର ଆଇଦର ମୁଖଡ଼ା ଆପଣଙ୍କ ମନେ ପଡୁନି କି ପୁରା ଅନ୍ତରା ସେ ଗୀତର ମନେ ପଡୁନି, ଏମିତି କେବେ ସିଚୁଏସନ ଆରାଇଜ ହେଇଛି?
ମତେ ମୋଷ୍ଟଲି ମୋ ଗୀତ ଗୁଡାକ ସବୁ ମନେ ଥାଏ। ତ ମତେ ମୋ ଗୀତ କିଏ ଡିମାଣ୍ଡ କଲେ ମୁଁ ଡେଫିନେଟଲି ଗାଇବି। ବଟ୍ ଆମେ ଶୋଜ୍ କଲାବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଡ଼ିଏନ୍ସ ଥାନ୍ତି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଙ୍ଗ ରିକ୍ୱେଷ୍ଟ ଥାଏ। ଯଦି ମୁଁ ଷ୍ଟେଜ୍ ଉପରେ ଛିଡ଼ା ହେଇଛି, କିଏ କହିବ ନଡ଼ିଆ ତେଲ ଗାଅ, ତ ମୁଁ ଓବିୟସଲି ଗାଇପାରିବିନି। କିଏ କହିବ ଆପଲ୍ ଆପଲ୍ ଗାଅ, ମୁଁ ଗାଇପାରିବିନି। ସେଟା ମୋ ଗୀତ ନୁହେଁ, ମୁଁ ଗାଇ ଆଉ ସେଟା ମୁଁ ଗାଇବା ଉଚିତ ବି ନୁହେଁ। ତ ମୁଁ ସେଥିପାଇଁ ସେଠି ମନା କରିଦିଏ ଯେ ଭାଇ, ସେଟା ଯେତେବେଳେ ଓରିଜିନାଲ ସିଙ୍ଗର ଆସିବେ ତାଙ୍କୁ କହିବେ ସେ ଗାଇବା ପାଇଁ କି। ମୁଁ ଯୋଉ ଗୀତଟା ଗାଇଛି, ଡିଜେ ବାଲା କୁହନ୍ତୁ ନାଚିବାର ଅଛି, ଗାଇଦେବି, ନାଚିବି, କିଛି ଅସୁବିଧା ନାହିଁ। ଚୁଲବୁଲି ପ୍ରଜାପତି ଗାଇବି, ନାଚି ଦିଅନ୍ତୁ। ସେମିତି ଆଭଏଡ୍ କରିଦିଏ। ବଟ୍ ଯୋଉ ଗୀତଟା ମୁଁ ଗାଇପାରିବି ସେଇ ଗୀତ ଗୁଡାକ ଗାଏ।
ଅନ୍ତରା, ରିସେଣ୍ଟଲି ଆପଣଙ୍କର ଗୋଟେ ଗୀତ ଶୁଣିଥିଲୁ ଯାହାକି ଖୁବ ସୁନ୍ଦର ଥିଲା। ଅବଶ୍ୟ ସେଟା ଓଡ଼ିଆ ନଥିଲା, ହିନ୍ଦୀ ଥିଲା। ଆପଣ ଜାଣିପାରୁଥିବେ ମୁଁ କୋଉ ଗୀତଟା କଥା କହୁଛି।
ଜାଣିଛି, ଆପଣଙ୍କର ଫେଭରେଟ୍ ସେଇଟା।
ତ ପ୍ଲିଜ, ମୋ ଫେଭରାଇଟ୍ ମତେ ଡେଡିକେଟ୍ କରି।
ସେଇଟା କନକ ରୁହି, ମାନେ ଟ୍ୟୁନ୍ ଓଡ଼ିଶା ପାଇଁ ରତିକାନ୍ତ ଶତପଥୀ ସାର୍ ବନେଇଥିଲେ। ବହୁତ ଥ୍ୟାଙ୍କଫୁଲ୍ ଯେ ଗୋଟେ ଏମିତି ଏକ୍ସପେରିମେଣ୍ଟ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁକି ହେଲା ଏବଂ ମୋତେ ନେଇ କରାହେଲା ସେଇଟା। ତିନିଟା ଲାଙ୍ଗୁଏଜରେ ସେ ଗୀତଟା ଆମେ ବନେଇଥିଲୁ। कच्ची डोरियों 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 से मैनू तू बांध ले, पक्की यारियों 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 में होंदे ना फासले।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମତେ ବହୁତ ବଢ଼ିଆ ଲାଗେ ଅନ୍ତରା ଆପଣଙ୍କର ଗୀତଟି। କିନ୍ତୁ ଯେତେବେଳେ ଆପଣ ଏ ଗୀତଟା ଗାଇଲେ, ସ୍ପେଶାଲି ଏଇଟା ହିନ୍ଦୀ ସଙ୍ଗ ଥିଲା, ତା ସହିତ ବଙ୍ଗାଳୀରେ ମଧ୍ୟ ଗାଇଛନ୍ତି, ଓଡ଼ିଆରେ ମଧ୍ୟ ଗାଇଛନ୍ତି, ଏ ଆଇଡ଼ିଆ କାହାର ଥିଲା ଏବଂ କେମିତି ଏଇଟାକୁ ଆପଣ ମାନେ ମିଶେଇକିରି କେମିତି ଗାଇଲେ ଏବଂ ଏତେ ସୁନ୍ଦର ଭାବରେ ଏଇଟା ବାହାରକୁ ଆସିଲା ଯେ କି ଯିଏ ବି ଶୁଣିଛନ୍ତି ଏ ଗୀତଟାକୁ ତାରିଫ ହିଁ କରିଛନ୍ତି?
ଏଇଟା ଆକ୍ଚୁଆଲି ୟାର କ୍ରେଡିଟ୍ସ ଜମା ବି ମୋର ନାହିଁ, because ମୁଁ ଖାଲି ଗାଇଛି। ୟାର ଷ୍ଟୋରି, ମାନେ ସଙ୍ଗ ବିହାଇଣ୍ଡ the story ହେଉଛି ଯେ ମୁଁ ମୋର ଇନଷ୍ଟାଗ୍ରାମରେ, ମୋର ସୋସିଆଲ ମିଡ଼ିଆରେ ଦିଲ୍ ଦିଆ ଗଲ୍ଲା ଗୀତ ଯେତେବେଳେ ବାହାରିଲା, ମୋତେ କମ୍ପୋଜିସନଟା ବହୁତ ଭଲ ଲାଗିଥିଲା। ମୁଁ ଗୋଟେ ସେଲ୍ଫି ଭିଡ଼ିଓ ବନେଇକି ପୋଷ୍ଟ କରିଥିଲି। ଆଚ୍ଛା, ମୋତେ ରତିକାନ୍ତ ଶତପଥୀ ସାର୍ କୁହନ୍ତି କି ମୁଁ ବହୁତ ମାନେ ଟେକ୍ନୋ ସାଭି, ସିଏ ବି ଟେକ୍ନୋ ସାଭି। ତ ମୁଁ ରାତିରେ ପୋଷ୍ଟ କରିଛି, ସେ ସକାଳୁ ସକାଳୁ ଦେଖିଛନ୍ତି ଦିଲ୍ ଦିଆ ଗଲ୍ଲା। ତାଙ୍କ ମୁଣ୍ଡକୁ ସକାଳୁ ସକାଳୁ ହିଁ ଗୋଟେ ଆଇଡ଼ିଆ ଆସିଛି କି ଆମେ ଗୋଟେ ଏମିତି ବନେଇବା। ତ ସିଏ ଫୋନ୍ କରିକି କହିଲେ ଯେ ଆମେ ଏମିତି ପ୍ଲାନ୍ କରୁଛୁ। ମୁଁ କହିଲି ହଁ, କରନ୍ତୁ। ଦେନ୍ ମୁଁ ପୁରା ଦିନ ବିଜି ହେଇଗଲି ମୋର ଅଲଗା ରେକର୍ଡ଼ିଂ ୱେକର୍ଡ଼ିଂରେ। ତ ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ, ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ଷ୍ଟୁଡ଼ିଓରେ ଅଛି। ନା, ରେକର୍ଡ଼ିଂ ସରିଲା ପରେ ଟିକେ ଏଇ ଷ୍ଟୁଡ଼ିଓକୁ ପଳେଇ ଆସିବୁ। ତ it was around 10:30. ତ ମୁଁ ଯେତେବେଳେ ଯାଇ ଷ୍ଟୁଡ଼ିଓରେ ପହଞ୍ଚିଲି, ସେ ମୋତେ କହିଲେ ତୁ ଗାଇଦେ ଗୀତଟା, ଲେଖା ହେଇଯାଇଥିଲା। ତ ମୁଁ ରାଣ୍ଡମ୍ କିଛି ନାହିଁ, ତା ଭିତରେ ଯେତେବେଳେ ଦେଖିବେ ଆପଣ ଆଲାପ ଭଳିଆ ସେ ଯୋଉ ଆ ଗୁଡାକ ଅଛି, ସେଟା ସବୁ ଗୋଟେ ଗୋଟେ ଟେକ୍ ଏମିତି ରାଣ୍ଡମ୍ ଗାଇଥିଲି। ପୁରା ଏମିତି ଗାଇଦେଲି, ସରିଗଲା। ତାପରେ ମୁଁ ମୋର ପଳେଇ ଆସିଲି। ସିଏ ରାତି ସାରା ବସିକି ଡିଚୁ ଭାଇଙ୍କୁ ଡକେଇକି ଗିଟାର ଭିଟାର କରିକି ରେଡି। ତ ରାତିରେ ମୋତେ ଆରାଉଣ୍ଡ 12:30, ଗୋଟେ ବେଳେ ସେ ଗୀତଟା ମୋତେ ହ୍ୱାଟ୍ସଆପ୍ କଲେ ଯେ ଶୁଣିଲୁ, ଭଲ ଲାଗୁଛି? ଏବେ ସକ୍ ଯେ କେମିତି ହେଇଗଲା ଏତେ ଜଲ୍ଦି ସବୁ କିଛି। ଏମିତି କହିଲେ ଆମେ ତୁ କାଲିର କ'ଣ ପ୍ଲାନ୍? ତ ମୁଁ କହିଲି ମୁଁ କାଲି 11ଟା ବେଳେ ପୁଣି ବିଜି, ତାହେଲେ ମୁଁ 7ଟା ବେଳେ ତୋ ଘରେ ଆସି ପହଞ୍ଚିବି, ଆମେ ସୁଟ୍ କରିବା। ତ ସକାଳ 7ଟା ବେଳେ ଆମେ ବାହାରି ଗଲୁ ନରାଜ। ବାହାରିକି ସେଇଠି ଆମେ ଆରାଉଣ୍ଡ 10:30, 11 ଭିତରେ ସୁଟ୍ ସାରିଲୁ। ତାପରେ ମୁଁ ମୋର ଅଲଗା କାମକୁ ପଳେଇଲି ଆଣ୍ଡ ଇଭିନିଂ 5ଟା ବେଳେ ଗୀତ ଅପଲୋଡ଼ ହେଇଗଲା। ତ ଏଇ ଗୀତ ବନେଇବାରେ I think 35 hours ଭିତରେ ମାନେ କଣ୍ଟେଣ୍ଟ ରେଡି, ଗୀତ ରେଡି, ସୁଟ୍ ରେଡି ହେଇକି ଅପଲୋଡ ବି ହେଇଯାଇଥିଲା।
ବହୁତ କଥା ହେଲେ ଅନ୍ତରା, ଆମେ ବହୁତ ବଢ଼ିଆ ବଢ଼ିଆ କଥା ଆପଣ କହିଲେ ଏବଂ ବହୁତ କିଛି ଜାଣିବାକୁ ପାଇଲି ଆପଣଙ୍କ ବିଷୟରେ। ଯେତେ ଥର ଆପଣଙ୍କ ସହିତ ଦେଖା ହେଉଛି, ହୁଏତ ଆହୁରି ଅନେକ କିଛି ଆପଣଙ୍କ ବିଷୟରେ ଜାଣିବାକୁ ମୌକା ମିଳୁଛି। କିନ୍ତୁ ବର୍ତ୍ତମାନ ସମୟ ଯାଇଛି ରାପିଡ୍ ଫାୟାର। ଆପଣ ପ୍ରସ୍ତୁତ ଅଛନ୍ତି ତ?
ଏଇଟା ଡରାବନା ସେଗମେଣ୍ଟ।
ଅନ୍ତରା, ଆପଣଙ୍କୁ ୟେସ୍ ଅର୍ ନୋରେ ଆନ୍ସର ଦେବା ପାଇଁ ପଡ଼ିବ।
ଓକେ।
ସବୁବେଳେ ପ୍ରେମକୁ ଆଭଏଡ୍ କରନ୍ତି ଅନ୍ତରା?
ୟେସ୍।
ଦୀପ୍ତିରେଖା ନା ଅସୀମା ପଣ୍ଡା?
ଅନ୍ତରା ଚକ୍ରବର୍ତ୍ତୀ।
ଗୋଟେ ତ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କୁ।
ବହୁତ ଆକ୍ଚୁଆଲି ଦି ଜଣ ଦି ଜଣଙ୍କ କ୍ଷେତ୍ରରେ ଭଲ କାମ କରୁଛନ୍ତି।
ନାଇଁ,
ଆହୁରି ବି ଭଲ ସିଙ୍ଗର୍ସ ଅଛନ୍ତି, ସୋହିନୀ ମିଶ୍ର ଅଛନ୍ତି, ତ ମୁଁ ଦି ଜଣଙ୍କୁ ଚୁଜ୍ କରିପାରିବିନି।
ଆଚ୍ଛା, ଜଣଙ୍କ ନାଁ ଯଦି କହିବାକୁ କୁହାଯାଏ?
ଅସୀମା ନାନୀ, because ସେ ବହୁତ ଆଗରୁ ଗାଉଛନ୍ତି, ବହୁତ ବର୍ଷ ହେଲା ତାଙ୍କର ଷ୍ଟ୍ରଗଲ ଜର୍ଣ୍ଣି ମୁଁ ଦେଖିଛି।
ଫିମେଲ ଫ୍ୟାନ୍ସ ନା ମେଲ୍ ଫ୍ୟାନ୍ସ?
ବୋଥ୍। ଫ୍ୟାନ୍ସକୁ ମୁଁ କେବେ ମାରିଦେବେ ମତେ ସେମାନେ। ମେଲ୍ ଫିମେଲ ଏମିତି ହେଇପାରିବନି, ସମସ୍ତେ ଇକ୍ୱାଲ ମୋ ପାଇଁ।
ପ୍ରେମାନନ୍ଦ ନା ଅଭିଜିତ?
ଅଭିଜିତ, because ସେ ତାଙ୍କଠୁ ମୁଁ ବେଶୀ ହିଟ୍ସ ପାଇଛି।
ଆଚ୍ଛା, ହ୍ୟୁମାନ ସାଗର ନା ସ୍ୱୟଂ ପାଢ଼ୀ?
ସ୍ୱୟଂ ମୋର ବହୁତ ଭଲ ସାଙ୍ଗ, ହ୍ୟୁମାନ ମୋର ବହୁତ ଭଲ ସାଙ୍ଗ, ଦି ଜଣ ଯାକ ଟ୍ରେମେଣ୍ଡସ୍ ସିଙ୍ଗର୍ସ, ବଟ୍ then Human ଭାଇ ସିନିୟର ସ୍ୱୟଂଙ୍କଠୁ, ତ ସେଇ ବେସିସ୍ରେ ହ୍ୟୁମାନ ଭାଇ କହିବି, otherwise both are equal.
Okay. Antara, ଆପଣ ସ୍କୁଲରେ ତ ଏକ୍ଜାମ୍ ଦେଉଥିବେ ଏବଂ ଏକ୍ଜାମ୍ ଦେବା ଟାଇମ୍ରେ ଶୂନ୍ୟ ସ୍ଥାନ ପୂରଣ କର, ଏମିତି ବି କୋଶ୍ଚିନ୍ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥିବ।
ହଁ।
ତ ଏକ୍ଜାକ୍ଟଲି ଏଠି ମଧ୍ୟ ଆପଣଙ୍କୁ ସେମିତି କୋଶ୍ଚିନ୍ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଗୀତ ଫିଲିଂ ଦ ବ୍ଲାଙ୍କ୍ସରେ ଦିଆଯିବ ଏବଂ ତାକୁ ଆପଣ ଫିଲ୍ କରିବେ, ତା ସହିତ ତାକୁ ନେଇ ଗୀତ ଗାଇବେ।
ଓକେ।
ରେଡି?
ହୁଁ।
ଡ୍ୟାସ୍ ଅଛି, ଡ୍ୟାସ୍ ନାହିଁ।
ଶ୍ରାବଣ ଅଛି, ଶ୍ରାବଣ ଅଛି, ବରଷା ନାହିଁ।
ଗୀତ ଗାଆନ୍ତୁ।
ଫଗୁଣ ଅଛି, ଭରସା ନାହିଁ, ଏଇଟା ତ ଗାଇ ଦେଇଛି।
ଡ୍ୟାସ୍ ନଈଟେ, ମୁଁ ଡ୍ୟାସ୍ ଦରିଆ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା, ଥରେ ଫିଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
ଆରେ ବାह! ଦେଖି ତୋର ଡ୍ୟାସ୍ ଡ୍ରେସ୍।
ଦେଖି ତୋର ନଟି ନଟି ଡ୍ରେସ୍, ଡର ଡର ଡର, ମନ କହୁଛି ଘଟିବ କିଛି କେସ୍। ହଟ୍ ବାଲି ବଲମା, ଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ, ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ତୁ ଡ୍ୟାସ୍, ତୁ ଡ୍ୟାସ୍। ଆପଣଙ୍କର
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମଞ୍ଜିଲ ମିଳିଯାଏ ରେ। खुदा कसम मेरे हमदम, तो चाहत मार ଦେଲା ରେ, खुदा कसम तेरे हैं हम मैं ମନ ମାନି ନେଲା ରେ।
ଡ୍ୟାସ୍ ଲମ୍ବା ଡ୍ୟାସ୍, ତୁ ଜାନିଆ।
ଭିଜା ଭିଜା। ଆକ୍ଚୁଆଲି ଜାନିଆ ଉପରେ ଏତେ ଗୁଡ଼ା ଗୀତ ଗାଇଛି। ଓ ଜାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ, ଓ ଜାନିଆ ଦିନ ସାରି ରାତି ମୋ ଝରେ, ଏ କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't wanna to live without you.
ଆରେ ବାह, ବହୁତ ବଢ଼ିଆ ଥିଲା ଅନ୍ତରା। ପାଞ୍ଚଟା ଯାକ କୋଶ୍ଚିନ୍ ଆପଣ ଠିକ୍ ଠିକ୍ ଆନ୍ସର ଦେଲେ ଏବଂ ପୁରାପୁରି credit goes to you.
Thank you.
Antara, ଆପଣ ରାପିଡ୍ ଫାୟାର ରାଉଣ୍ଡ ପୁରାପୁରି 100ରୁ 100 ସବୁ କିଛି କରେକ୍ଟ କରି କହିଲେ ଏବଂ ସବୁ କିଛି ଠିକ୍ ଥିଲା। କିନ୍ତୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର କିଛି ଅଫସୋସ ରହିଯାଇଛି କି ଓଡ଼ିଆ ଗୀତ ହଉ କିମ୍ବା ବଲିଉଡ଼ର ଗୀତ ହଉ, ଏଇ ଗୀତଟା ମୁଁ ଗାଇଥିଲେ ବେଶୀ ଭଲ ଗାଇଥାନ୍ତି, ବେଶୀ ସୁନ୍ଦର ଲାଗିଥାନ୍ତା ଦର୍ଶକଙ୍କୁ?
ଏମିତି ଗୀତ ମୁଁ କହିବିନି ଯେ ଏମିତି ଗୀତ ଅଛି ଯୋଉଟା ମୁଁ ବେଟର୍ ଗାଇପାରିଥାନ୍ତି, କିନ୍ତୁ ଭଲ କମ୍ପୋଜିସନ୍ ଶୁଣିଲେ ଡେଫିନେଟଲି ଲାଗେ ଯେ ଏଇଟା କାଶ ମୋତେ ମିଳିଥାନ୍ତା। ଅନେଷ୍ଟଲି କହିବି। ବଟ୍ then ପୁରୁଣା ଗୀତ ଭିତରେ I think ମୋତେ ପୁରୁଣା ଗୀତ ସବୁ ଭଲ ଲାଗେ। ଯେମିତି ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା।
ବହୁତ ବଢ଼ିଆ।
Thank you.
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରି ଆମ ପାଖକୁ ଆସିଲେ ଏବଂ ଏତେ ସୁନ୍ଦର ଗୀତ ଗାଇଲେ, ମନର କଥା କହିଲେ ଏବଂ ଏମିତି ସଫଳତାର ସିଡ଼ି ଗୋଟେ ପରେ ଗୋଟେ ଚଢ଼ି ଚାଲିଥାନ୍ତୁ, ଆହୁରି ମଧ୍ୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାତାନ୍ତୁ, ଆମର ଏଇ କାମନା। ବହୁତ ବହୁତ ଧନ୍ୟବାଦ।
Thank you so much.